ଇରାନ ଆଉ ବ୍ୟାକଫୁଟ୍ରେ ଡୋନାଲ୍ଡ ଟ୍ରମ୍ପ। ଇରାକର ବାଗଦାଦ ବିମାନବନ୍ଦର ନିକଟରେ ହୋଇଥିବା ଆମେରିକାର ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ଉପରେ ଆକ୍ରମଣ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ପ୍ରକାର ଛାନିଆ କରିଦେଇଛି। ଡ୍ରୋନ୍ ଓ ରକେଟ୍ ମାଡ଼ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ବାଗଦାଦ ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ବା ବିଡିଏସ୍ସି ହେଉଛି ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ତଥା ସାମରିକ କେନ୍ଦ୍ର। ଆଉ ଆକ୍ରମଣ ପରର ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଭୟଙ୍କର ବଦଲା ନେଇଛି ଇରାନ। ଆଉ ଆକାଶକୁ କଳା ଧୂଆଁ ଉଠୁଥିବାର ସ୍ପଷ୍ଟ ମଧ୍ୟ ଦେଖାଯାଉଛି। ଅସା ଅଲ୍ କାହାବ ନାମକ ଏକ ସଂଗଠନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଇରାକରେ ଥିବା ଆମେରିକୀୟ ପ୍ରତିଷ୍ଠାନଗୁଡ଼ିକ ଉପରେ ତୃତୀୟ ଥର ପାଇଁ ବଡ଼ ଆକ୍ରମଣ କରିଛି ଗତ 24 ଘଣ୍ଟା ଭିତରେ ଇରାନ। ଆଉ ଏହା ପୂର୍ବରୁ ଆମେରିକା ଦୂତାବାସ ଉପରକୁ ରକେଟ୍ ମାଡ଼ ମଧ୍ୟ କରିଥିଲା ଇରାନ। ଆଉ ଏ ଆକ୍ରମଣ ପରେ ଆମେରିକାର ଦୂତାବାସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସେଠାରେ ରହୁଥିବା ନିଜର କର୍ମଚାରୀମାନଙ୍କୁ ସତର୍କ ରହିବାକୁ ଆମେରିକା ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ହିଜବୁଲ୍ଲା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଗୋଟିଏ ପଟେ ଇରାନ ଆମେରିକାର ବିଭିନ୍ନ ଦୂତାବାସଗୁଡ଼ିକ ଉପରୁ ଟାର୍ଗେଟ କରି ଆକ୍ରମଣ କରୁଛି, ବ୍ୟାକଫୁଟ୍ରେ ବର୍ତ୍ତମାନ ଟ୍ରମ୍ପ ବୋଲି କୁହାଯାଉଛି। ଆଉ ଗୋଟିଏ ପଟେ ହିଜବୁଲ୍ଲା ଉପରେ ବଡ଼ ଧରଣର ଇସ୍ରାଏଲ ଆକ୍ରମଣ କରୁଥିବା ଖବର ମଧ୍ୟ ରହୁଛି। ଗୋଟିଏ ପଟେ ଇରାନ ବଡ଼ ଧରଣର ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ବର୍ତ୍ତମାନ ଇରାକର ବାଗଦାଦ ବିମାନବନ୍ଦର ନିକଟରେ ଥିବା ଆମେରିକାର ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ଉପରେ ଇରାନ ଏକ ବଡ଼ ଧରଣର ଆକ୍ରମଣ କରିଥିବା ଖବର ରହୁଛି। ବିଶେଷ କରିକି ଡ୍ରୋନ୍ ଓ ରକେଟ୍ ମାଡ଼ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଖବର ଆସୁଛି। ବାଗଦାଦ ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ବା ବିଡିଏସ୍ସି ହେଉଛି ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ତଥା କୂଟନୈତିକ ସାମରିକ କେନ୍ଦ୍ର। ଆଉ ଆକ୍ରମଣ ପରର ଭିଡିଓ ସ୍ପଷ୍ଟରେ ଜଣାପଡ଼ୁଛି ଯେ ଆମେରିକାର ଏହି ସେଣ୍ଟର ଉପରେ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ପଟ୍ଟନାୟକ, ବର୍ତ୍ତମାନ ଆମେରିକାର ଯେଉଁ ଦୂତାବାସ ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି ତାକୁ ଦେଖିଲେ ଲାଗୁଛି ଯେ ଆମେରିକା ଆଗକୁ ନିଶ୍ଚିନ୍ତ ଭାବରେ କିଛି ଗୋଟେ ବଡ଼ ଧରଣର ଆକ୍ରମଣ କରିବ ନିଶ୍ଚିନ୍ତ ଭାବରେ ଇରାନ ଉପରେ, ଏଥିରେ ଚୁପ୍ ରହିବନି ଆମେରିକା।
ଆଜ୍ଞା ନମସ୍କାର। ଆମେରିକା ତ ଡେ ୱାନ୍ ଚାହୁଁଛି କେମିତି ଇରାନକୁ ଅକ୍ତିଆର କରିକି ତାର ତେଲ ରିସୋର୍ସେସ୍, ୟୁରାନିୟମ ଏଇଟା ସବୁ ଅକ୍ତିଆର କରିବ ବୋଲି। କାରଣ ଆମେରିକା ଗୋଟେ ବଡ ସୁପର ପାୱାର, ତାର ଇରାନ ଠୁ ଯଥେଷ୍ଟ ବଡ, ତ ଅଲ୍ଟିମେଟଲି ସେଟା ଏମ୍ଟା ହାସଲ କରିବ। କିନ୍ତୁ ଟ୍ରାକ୍ ରେକର୍ଡ ଆମେରିକା ଦେଖିବେ, ଆମେରିକା ଉପରେ ଆଟାକ୍ କରନ୍ତିନି, କାରଣ ସେ ପୁରା ଅଲଗା କଣ୍ଟ୍ରି, ଚାରିପଟେ ତାର କାନାଡା ଛଡା ଅନ୍ୟ ସବୁ ସମୁଦ୍ର, ନର୍ଥ ଆମେରିକାରେ ବସିଛି ସେଫଲି। ସେ ପୁରା ସମସ୍ତଙ୍କ ଉପରେ ରାଜନୀତି କରିବାକୁ ଚାହେଁ। ତ ଡିଏଗୋ ଗାର୍ସିଆ ହେଲା, ସବୁ ଜାଗାରେ ମିଡଲ ଇଷ୍ଟରେ ଆପଣ ଦେଖିବେ, କୁଏତରେ, ଦୁବାଇରେ, ଇରାକରେ ସବୁ ସେ ବେସ୍ ରଖିଛି। 1991 ଗଲ୍ଫ ୱାର ଦେଖିଥିବେ, ତାପରେ ଇରାନର ୱାର ଦେଖିଥିବେ, ତାପରେ ଏମାନେ ଆଫଗାନିସ୍ତାନ ଆଟାକ୍ କଲେ, ଆଫଗାନିସ୍ତାନ ବେସ୍ ଅଲ୍ଟିମେଟଲି ହାରିକି ଛାଡିକି ଗଲେ ସେଟାକୁ। ଇରାକରେ ସେଭଳିଆ ବେସ୍ କରିଛନ୍ତି ବାଗଦାଦରେ, କ୍ୟାପିଟାଲରେ। ଆଉ ତାଙ୍କର ଯୋଉଟା ବେସ୍ଟା, ତା ପାଖରେ ତାଙ୍କର ଡିପ୍ଲୋମାଟିକ ବେସ୍ ବି ଅଛି, ତା ପାଖରେ ଇଣ୍ଟେଲିଜେନ୍ସ ଇରାକର ବିଲ୍ଡିଂ ଅଛି ଆଣ୍ଡ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ତା ଉପରେ ଡ୍ରୋନ୍ ଆଟାକ୍ ହେଇଛି। ଡ୍ରୋନ୍ ଆଟାକର ରେଞ୍ଜ ଏତେ ନୁହେଁ ଡ୍ରୋନ୍ର, କିନ୍ତୁ ଯୋଉ ରେସ୍ପନ୍ସିବିଲିଟି କ୍ଲେମ୍ କରିଛନ୍ତି ଗୋଟେ ମିଲିସିଆ ଗ୍ରୁପ, ଯଦି ଇରାନ ସପୋର୍ଟ କରୁଛି ଆଉ ଇରାନ ସପୋର୍ଟ ସେମାନେ ଆଟାକ୍ କରିଛନ୍ତି ତା ଉପରେ। ଦେଖନ୍ତୁ, ଆମେରିକା ଡାଇରେକ୍ଟ ତ ଇରାନ ଜିତି ପାରିବନି। କେବଳ ଇରାନ ପାଖରେ ଦୁଇଟା ବିକଳ୍ପ ଅଛି। ଏୟାରକ୍ରାଫ୍ଟ, ନେଭି ଯଦି ଆଟାକ୍ କରେ ସେମାନେ କିଛି କରିପାରିବେନି। କେବଳ ଷ୍ଟ୍ରେଟ୍ ଅଫ ହୋର୍ମୁଜରେ, ଯେହେତୁ ସଂକୀର୍ଣ୍ଣ ଏରିଆ, ସେଠିକି ଆସିଲେ ଏମାନଙ୍କର ଆଇଆରଜିସି ର କାପାବିଲିଟି ଭଲ, 6 ଲକ୍ଷ ତାଙ୍କର ଅଛନ୍ତି ସୈନ୍ୟ। ଯୋଉ ଆମେରିକା କେତେ ଆଣିପାରିବନି, ତାର ନାଟୋର ଯୋଉମାନେ ସାଙ୍ଗ ସେମାନେ ମନା କରିସାରିଲେଣି। ତ ଗ୍ରାଉଣ୍ଡ ଆଟାକ୍ ହେଲେ ଇରାନର ଚାନ୍ସ ହଉଛି ପୁରା ସଂକୀର୍ଣ୍ଣ ଏରିଆ ହେଲେ। ଆଉ ଦୁଇରେ ଇରାନ ପାଖରେ କେବଳ ଅଲ୍ଟିମେଟ ହଉଛି ଯୋଉଠି ଆମେରିକାର ବେସ୍ ଅଛି। ଆମେରିକା ତ ବର୍ତ୍ତମାନ ପହଞ୍ଚି ପାରିବନି, ଯୋଉନା ଯାହା ବେସ୍ ଅଛି, ଦୁବାଇରେ ସେଠି ବାରମ୍ବାର ଆଟାକ୍ କରୁଛି, ଇସ୍ରାଏଲ ଉପରେ ଆଟାକ୍ କରୁଛି, ଇରାକରେ ଆଟାକ୍ କରୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଆଗକୁ ଆମେରିକାର ପଦକ୍ଷେପ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଆମେରିକାର ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ଉପରେ ଇରାକ ମିସାଇଲ ମାଡ଼ କରିବା ପରେ, ଇରାନ ମିସାଇଲ ମାଡ଼ କରିବା ପରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଇରାକର ବାଗଦାଦ ବିମାନବନ୍ଦର ନିକଟରେ ରହିଥିବା ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ଉପରେ ଏକ ବଡ଼ ଧରଣର ରକେଟ୍ ମାଡ଼ କରାଯାଇଥିଲା। ଏ ରକେଟ୍ ମାଡ଼ରେ ଆମେ କହିପାରିବା ସପୋର୍ଟ ସେଣ୍ଟରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ 24 ଘଣ୍ଟା ଭିତରେ ଇରାନର ତୃତୀୟ ବଡ଼ ଆକ୍ରମଣ ଏଠି ସାମ୍ନାକୁ ଆସୁଛି। ଆମେରିକାର ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ଉପରେ ବଡ଼ ଧରଣର ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିବା ପରେ ସପୋର୍ଟ ସେଣ୍ଟରର ଷ୍ଟାଫ୍ମାନଙ୍କୁ ଆମେରିକା ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନେଇଯାଉଥିବା ସୂଚନା ରହୁଛି।